ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର। ତ ଯେହେତୁ ଆଶ୍ୱିନ ମାସ ଚାଲିଛି, ତ ଜାଣିଥିବେ ମୁଁ ତ ଆଶ୍ୱିନ ମାସ ମଙ୍ଗଳବାର କରେ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ଆଗରୁ ଜାଣିଥିବେ। ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇ ପଡ଼ିଛି। ଆଉ ସମସ୍ତଙ୍କର ବ୍ରେକଫାଷ୍ଟ ସରିଲାଣି, ମୁଁ କରିନି, କରିବି। ଆଉ ସମସ୍ତଙ୍କୁ ଆଜି ଚୂଡ଼ା କଦଳୀ ଦେଇ ଦେଇଥିଲି ଖାଇବାକୁ। ତ ସମସ୍ତେ ଚୂଡ଼ା କଦଳୀ, ଗୁନୁ ବି ଖାଇଛି, ନାନୁ ବି ଖାଇଛି, ଆଉ ତା ବାବା ବି ଖାଇକି ସେକୁ ଯାଇଛନ୍ତି ଡ୍ୟୁଟି। ଆଉ ଯେହେତୁ ଗୁନୁର ଆଜି ଛୁଟି, ତାଙ୍କ ସ୍କୁଲରେ କ'ଣ ଗୋଟେ ଏମିତି ପ୍ରୋଗ୍ରାମ୍ ଚାଲିଛି। ତ 2 ତାରିଖରେ ତ ଗାନ୍ଧୀ ଜୟନ୍ତୀ ବୋଲି ଛୁଟି ଥିଲା, 3, 4 ବି ଛୁଟି ଅଛି। ଆଉ ତ ଯେହେତୁ ଛୁଟି ଅଛି, ତ ସିଏ ଯାଇକି ନାନୁକୁ ଆଣିଥିଲା ହାରି। ତ ନାନୁ ବର୍ତ୍ତମାନ ଆସିଲାଣି ହେରି ଆଉ ସ୍କୁଲରୁ। ଭିଡ଼ିଓଟାକୁ ଷ୍ଟାର୍ଟ କଲା ବେଳକୁ ମୁଁ ଆସିକି ହେଇଗଲାଣି 11:30। ତ ମୋର ପୂଜାପୂଜି ସବୁ ସରିକି ମୁଁ ଏଠି ପରିବା କାଟୁଥିଲି, ଅଳ୍ପ କାଟି ଦେଇକି ଆସିଛି ଖାଲି ଡାଲମା ପାଇଁ। ଯେହେତୁ ମଙ୍ଗଳବାର ମୋର, ମୁଁ ତ ଖାଇବିନି, ଆଉ ଗୁନୁ ବାବା ବି ଆସିବେନି, ସେ ମନା କରିଛନ୍ତି। ତ ସେ ଦୁଇ ଭାଇ ଖାଇବେ, ତ ତାଙ୍କ ପାଇଁ ଟିକେ ଅରୁଆ ଡାଲମା କରିଦେବି। ତ ଡାଲମା କାଟି କାଟା କରିକି ବସା ବସି କରିକି ଆସିଛି ହେରି। ଆଉ ଭାତ ବି ଗୋଟେ ଗୋଟେ ବସେଇ ଦେଇଛି। ତ ଯାଉଛି ମୁଁ ଖାଇବି, ଖାଇସାରିଲା ପରେ ଆଉ ଯାହା ରୋଷେଇବାସ କରିବି। ଆଉ ତ ଚାଲନ୍ତୁ, ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖୁଥାନ୍ତୁ କେମିତି କ'ଣ ଯାଉଛି। ବେଶୀ ଭିଡ଼ିଓ ବି ଆଉ କରୁନି ଘରେ, କାହିଁକିନା ଯେହେତୁ ଘରେ ରହୁଛି, କୁଆଡ଼େ କିଛି ଯିବା ନାହିଁ ଆସିବା ନାହିଁ। ତ ଘରେ କ'ଣ ଆଉ ଭିଡ଼ିଓ, ସେମିତି ଯାହା ଟିକେ ଟିକେ କରିଦେଉଛି, ଛୋଟ ଛୋଟ ଭିଡ଼ିଓ ପକାଇ ଦେଉଛି 5-6 ମିନିଟ୍ର, ଏସବୁ କଥା। ଆଉ ସେ ଦୁଇ ଭାଇ ଯାକ ସେ ଘରେ ଖେଳୁଛନ୍ତି। ତ ମୁଁ ଡାଲମା ଭାତ ତ ମୋର ବସିଯାଇଛି, ଆଉ ଟିକେ ଯାଉଛି ଭେଣ୍ଡି ଫେଣ୍ଡି ଭାଜିଦେବି ଅଛି, ଯେହେତୁ ପରିବାର ଖରାପ ହେଇଯିବ। ତ ମୁଁ କଟାକଟି କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ରୋଷେଇବାସ କ'ଣ। ତ ରୋଷେଇ ବର୍ତ୍ତମାନ ଡାଲମା ସିଝିକି ଥୁଆ ହେଇଛି, ଭାତ ହେଇଯାଇଛି, ଆଉ ଗୋଟେ ଭେଣ୍ଡି ଭଜା ବି ମୋର ହେଇଗଲାଣି ଅଲରେଡ଼ି। ତ ଏଠି ଭେଣ୍ଡି ଭଜା ହେଇଗଲାଣି, ଦେଖିପାରୁଥିବେ ଅଳ୍ପ ଅଳ୍ପ ହେଇଛି, କାହିଁକିନା ଗୁନୁ ଖାଇବ, ଏଇତକ ବି ତାର ବଳିବ। ଆଉ ଏଠି ଡାଲମା ସିଝି ଯାଇଛି, ଛୁଙ୍କ ହେଇନି। ଆଉ ଏଠି ଭାତ ହେଇଯାଇଛି। ଆଉ ଏଠି ଟିକେ ଧନିଆ ପତ୍ର ଚଟଣି କରିଛି, ଯେଉଁଟାକି ଗୁନୁ ଖାଇବ କି ନାହିଁ ଜଣା ନାହିଁ, କାହିଁକିନା ସାର୍ ଆପଣ କାଲି ହାଟରୁ ଆଣିଥିଲେ ପନିପରିବା, ତା ଦେହରେ ଧନିଆ ପତ୍ର ଆଣିଥିଲେ। ମୁଁ ତାକୁ ଖୋଲି ଦେଲା ବେଳକୁ ସେ ପୁରା ପଚା, ମାନେ ଉପରେ ଭଲ ପତ୍ର ଅଛି, ଭିତର ପୁରା ପଚା। ତିନି ବିଡ଼ାରୁ ମାନେ ଏତିକି ଟିକେ ବାହାରିଲା। ମୁଁ କହିଲି ୟାକୁ ରଖିଲେ ବି ଆହୁରି ପଚା ହେଇଯିବ। ତ ତାକୁ ଟିକେ ଲଙ୍କା ଆଉ ତେନ୍ତୁଳି, ଚିନି, ଲୁଣ ସବୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚଟଣି ବନେଇ ଦେଇଛି। ଗାଁ ଆଡ଼େ ସେଥିରେ ଗୁଡ଼ ପକାନ୍ତି ବୋଲି ସେଇଟା ମିଠା, ମିଠା କହିଲେ ସରି, କଲର୍ଟା ଲାଲ ଲାଲ ଦେଖାଯାଏ। ଯେହେତୁ ମୁଁ ଚିନି ପକେଇଛି, ତ ସେମିତିଆ କଲର୍ ଦେଖାଯାଉଛି। ତ ତାକୁ ଏସବୁ ଚଟଣି କରିଦେଇଛି। ଭାତ, ଡାଲମା ଆଉ ଭେଣ୍ଡି ଭଜା, ଆଳୁ ଟିକେ ସିଝେଇ ଦେଇଛି ଡାଲମାରେ, ଯେହେତୁ ମନୁ ଖାଇବାକୁ କ'ଣ କରିବା ଚକଟିକି, ସେଇ ସବୁ କଥା। ତ ଯାଉଛି ଡାଲମାଟା ଛୁଙ୍କ ଦେଇଦେଇକି ନାନୁକୁ ଖୁଆଇବି। ଆଉ ସକାଳେ ମୁଁ କିଛି ଖାଇଲିନି, କାହିଁକିନା କହୁଥିଲି ଚୁଡ଼ା ଖାଇବି ବୋଲି, ପୁଣି ଇଚ୍ଛା ହେଲାନି, ଖାଇନଥିଲି। ଯୋଡ଼େ କଦଳୀ ଖାଇକି ବାସ୍ ଅଛି। ତ ଭୋକ ବି ଲାଗିଲାଣି, ଚୁଡ଼ା ଟିକେ ଖାଇବି ଦ୍ୱିପହରକୁ। ନାନୁକୁ ଖୁଆଇ ସାରିଲେ ଖାଇବି ଚୁଡ଼ା। ସକାଳେ ଆଉ ଖାଇନଥିଲି, ଇଚ୍ଛା ହେଲାନି। ମୁଁ କହିଲି ଏତେବେଳ ହେଲାଣି, ଏଇନା ଖାଇଲେ ଆଉ ଦ୍ୱିପହରକୁ ଇଚ୍ଛା ହେବନି। ତ କଦଳୀ ଦୁଇଟା ଖାଇ ଦେଇଥିଲି। ଆଉ ଯାଉଛି ରୋଷେଇଟା ଫଟାଫଟ ସାରିକି ଚୁଡ଼ା ଯୋଡ଼େ ଖାଇଦେବା। ବହୁତ ଜୋରସେ ଭୋକ ଲାଗିଲାଣି, ପୁରା ପେଟରେ ପୁରା ମୂଷା ଦୌଡ଼ିଲାଣି। ଏମିତି ଉପାସ କରିଥିବ କରିଥିବ, କିନ୍ତୁ ଖାଇବା ଓଷା ହେଲେ ମାନେ ନ ଖାଇଲେ ଯୋଡ଼େ ରହିହେବନି। ଚାଲନ୍ତୁ, ମୁଁ ନାନୁକୁ ଖୁଆଇକି ଖାଇଦିଏ। ବାବୁ ଏଠି ଖାଇ ବସିଛନ୍ତି। ଅନୁବାବୁଙ୍କର ଏଠି ଗୋଟାକୁ ସବୁ ଦେଇଦେଇଛି। ନାନୁକୁ ଯାଉଛି ଖୁଆଇବି ଭାତ, ଡାଲମା। ସେଠି ଘିଅ ପଡ଼ିଯାଇଛି। ଘିଅ ନ ପଡ଼ିଲେ ବାବୁଙ୍କର ଡାଲମା, ଅରୁଆ ଡାଲମା ଯିବନି ନା। ଆଉ ଭେଣ୍ଡି ଭଜା, ସେଟା ହେଉଛି ଧନିଆ ପତ୍ର ଚଟଣି। କହୁଥିଲା ଆଉ ଟିକେ ଦେ, ଚାଖିଥିଲା ଯେମିତି ରାଗ, କହିଲା ନାଇଁଲୋ ବୋପା ମା ଥାଉ। ବାପା ଏଥରକ ହାଟରୁ ଯେଉଁ ଲଙ୍କା ଆଣିଛନ୍ତି, ସେ ପ୍ରବଳ ରାଗ ନା, ଯୋଡ଼େ ପକେଇଥିଲି, ପ୍ରବଳ ରାଗ ହେଇଛି। ଏଥରକ ହାଟରୁ ଯେଉଁ ଲଙ୍କା ହେଇଛି, ପୁରା ପ୍ରବଳ ରାଗ। ଖାଇଦେବା ଏଥର। ତ ମୁଁ ଏଠି ବାହାରେ ଆସିକି ଟିକେ ବସିଛି, ଚୁଡ଼ା ଆଣିକି ଆସିକି ଖାଇବି ବୋଲି ଏଠି। ଆଉ ମୁଣ୍ଡଟା ବି ଶୁଖିନି, ସେଥିପାଇଁ ମୁଣ୍ଡଟା ଖୋଲା କରିଦେଇଛି, କାହିଁକିନା ମୁଣ୍ଡ ଯଦି ଏମିତି ଗଣ୍ଠି ପକାଇ ଦେଉଛି, କାହିଁକିନା ଖାଇବାରେ ଫାଇବାରେ ଚୁଟି ପଡ଼ିବ ବୋଲିକା ଗଣ୍ଠି ପକାଇ ଦେଉଛି। ତ ଗଣ୍ଠି ପକାଇ ଦେଲା ବେଳକୁ ସେ କ'ଣ ହେଉଛି ନା, ମୁଣ୍ଡଟା ଶୁଖୁନି, ତା ଭିତରେ ଭିତରେ ପାଣି ରହିକି ପୁରା ସନ୍ଧ୍ୟାବେଳକୁ ଯେଉଁ ଦିନ ମୁଣ୍ଡ ଧୋଉଛି ସେଦିନ ସନ୍ଧ୍ୟାବେଳକୁ ମାନେ ପୁରା ପଡ଼ୁଛି ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି। ସେଥିପାଇଁ ଟିକେ ଚୁଟିଟା ଖୋଲା କରିଦେଇଛି। ମୁଁ କହିଲି ଶୁଖିଯାଉ, କାହିଁକିନା ରୋଷେଇବାସ ସାରିକି ସମସ୍ତଙ୍କ ଖାଇବା ପିଇବା ସରିଗଲାଣି। ଆଉ ଗୁନୁ ବାବାର ସବୁ ଚଳେଇଦେବେ, କିନ୍ତୁ ଚୁଟି ବାହାରିଲେ ଖାଇଲେ ସେ ଜମା ବି ମାନେ ବରଦାସ୍ତ କରିବେନି। ଆଉ ଟିକେ ବାହାରେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି, କେତେ ଜୋରସେ ପୁରା ମେଘ ଉଠେଇକି ଆଇଲାଣି, ଆଉ ସେଥିପାଇଁ ଥଣ୍ଡା ଲାଗୁଛି। ତ ମୁଁ ସେଇଠି ବାହାରେ ବସିଛି ଟିକେ ନାକୁ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ଆକାଶ କେତେ ପୁରା କଳା ହାଣ୍ଡିଆ କରିକି ଆଇଲାଣି, ପୁରା ମେଘ ପୁରା ପ୍ରବଳ ଜୋରସେ ଆଇଲାଣି, କାଚିବ କି କ'ଣ କରିବ। ଆଉ ଏଠି ମୋର ଚୁଡ଼ା ମୁଁ ଧରିକି ବସି ପଡ଼ିଛି। ଚୁଡ଼ା, ଦହି, କଦଳୀ ଆଉ ଅଳ୍ପ ଟିକେ ଲୁଣ ଆଉ ଚିନି ପଡ଼ିଛି। ତ ଚାଲନ୍ତୁ ଖାଇଦେବା। ତା ଦେହରେ ଆଉ ଟିକେ ହେଲେ ନଡ଼ିଆର କମି ରହିଲା, ନଡ଼ିଆ ଟିକେ ପକାଇ ଦେଇଥିଲେ ଚୁଡ଼ା ଚକଟାଟା ପୁରା ମସ୍ତ ହେଇଥାନ୍ତା। କିନ୍ତୁ ନଡ଼ିଆ ଆଣିନାହାନ୍ତି ସାର୍। ତାପରେ ବି ଭାଙ୍ଗିଲେ ବି କ'ଣ, ଆଣିକି ଯଦି ଭାଙ୍ଗୁଛି, ଗୋଟେ ଭାଙ୍ଗିଲେ ମୁଁ ଟିକେ ଖାଇଦେବି, ଧର ସେ ରହିବ, ସେ ଖରାପ ହେଇକି ଫିମ୍ପ ହେଇକି ଫୋପଡ଼ା ହେଉଛି। ଏମିତି ଯଦି ମିଠା ରହୁଛି ତ ଚୋବେଇ ଖାଇଦେଉଛନ୍ତି, ନହେଲେ ନାହିଁ ଫିଙ୍ଗା ହେଉଛି। ତ ସେଥିପାଇଁକା ଖାଲି କଦଳୀ, ଦହି, ଚୁଡ଼ା ଚକଟି ଖାଇଦେବି। ତ ଖାଇଦେବା। ଏଇଠି ଟିକେ ବସିଥିବା, ଯେହେତୁ ଥଣ୍ଡା ଲାଗୁଛି, କେତେ ଘର ଭିତରେ ବସିକି ରହିବା, ବାହାରେ ଆଉ କୁଆଡ଼େ ତ ଯିବା ନାହିଁ। ଏଇଠି ଆସିକି ଟିକେ ଟାଇମ୍ ପାସ୍, ଯେତେବେଳେ ମାନେ ମନଟା ଭଲ ନ ଲାଗୁଛି କି ମାନେ ପାଗଟା ଭଲ ଲାଗୁଛି ଆଉ ମନଟା ଭଲ ନଥିଲା ବେଳେ ମୁଁ ଆସିକି ଏଇଠି ବସେ। ଆଉ ଲୁଗାପଟା ବି ସବୁ ପଡ଼ିଛି, ସେଇଥିପାଇଁ ମୁଁ ଆସିକି ବସିଛି। ଯଦି ବର୍ଷା ପକେଇଦେବ ପୁଣି ସବୁ ଓଦା ହେବ। ଓଦା ହେବନି କିନ୍ତୁ ମାନେ ସବୁ ନରମ ହେଇଯିବ ଛିଞ୍ଚରା ମାରିକି। ଏଠି ତ ଓଦା ହେବନି, ଛାତ ଯେହେତୁ ଅଛି ଉପରେ, କିନ୍ତୁ ଛିଞ୍ଚରା ମାରିକି ସବୁ ଟିକେ ଟିକେ ଇଏ ହେଇଯିବ। ଚାଲନ୍ତୁ ମୁଁ ଏଠି ବାହାରେ ଖାଇଦିଏ। ଖାଇଦିଏ। ଯଦି ମେଘ ତ ପକେଇବେ ପୁରା ଅଲଗା ଲେବୁଲର, ଆଉ ଠିକ୍ ଟାଇମ୍ରେ ପକାଉଛି। ପିଲାଙ୍କ ଟ୍ୟୁସନ୍ ଯିବା ଟାଇମ୍, ଆସିବା ଟାଇମ୍, ଗୁନୁ ବାବା ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏମିତି ସବୁ କଥା। ତ ଚାଲନ୍ତୁ, ଆଉ ଦିନ ଯାକଟା କେମିତି କ'ଣ ଯାଉଛି ଦେଖାଯାଉ। ବର୍ତ୍ତମାନ ବାହାରେ ବର୍ଷା ପୁରା ଷ୍ଟାର୍ଟ ହେଲା, କେତେ ଜୋରସେ ଦେଖନ୍ତୁ। ଦେଖିପାରୁଛନ୍ତି କି ନା ମୁଁ ଜାଣିନି, କିନ୍ତୁ ସାଉଣ୍ଡ ଶୁଣିକି ଜାଣିପାରୁଥିବେ। ଆରମ୍ଭ ହେଇଗଲା ତାର ପୁରା ଜୋରସେ, ପୁରା ଅଲଗା ରେଟ୍ରେ କାଚୁଛି। ସାର୍ ଏଠି ଓଦା ହେଇକି ବର୍ଷାରେ ଆଇଛନ୍ତି, ତ ସେଥିପାଇଁ ଏଠି ନାଲି ଚା ତ ଏମିତିରେ ସେ ପିଅନ୍ତି। ତ ଯେହେତୁ ବର୍ଷାରେ ଓଦା ହେଇକି ଆସିଛନ୍ତି, ଆଉ ଟିକେ ଡେରିକି ବନେଇଥାଏ। ମୁଁ କହିଲି ଓଦା ହେଇକି ଆଇଛନ୍ତି, ଟିକେ ଚାଲ ନାଲି ଚା ବନେଇଦେବା। ତ ଏଠି ଚାଟା ଫୁଟୁଛି, ଗିନାରେ ବସେଇ ଦେଇଛି। ସେ ଏକୁଟିଆ ପିଏ, ମୁଁ ପିଇବିନି, ମୋର ତ ଓଷା। ଆଉ ଏଠି ଟିକେ ବେସନ ଗୋଳିକି ରଖିଛି, କାହିଁକିନା 2 ପିସ୍ ବ୍ରେଡ଼୍ ଥିଲା, 2 ପିସ୍ ନୁହେଁ ତ 3 ପିସ୍ ଅଛି। ସେ ବାପା ପୁଅଙ୍କର 2 2 ପିସ୍ ହେଇଯିବ। ଆଳୁ ଦେବିନି, ସାଧାରେ ବନେଇବି। ତ ତାଙ୍କୁ ନାଲି ଚାଟା ଛାଣିକି ଦେଇଦିଏ, ତାପରେ ବ୍ରେଡ଼୍ ପକୋଡ଼ା କରିଦେବା, ଖାଇବେ ସେ। ଆଉ ବାପା ପୁଅ, ମୁଁ ତ ଖାଇବିନି, ନାନୁ ବି ତ ତାର ତ ସବୁ ଏ ଜିନିଷ ନୁହଁ, ସେ ତ ଖାଇବନି। ଚାଟା ମୋର ଫୁଟିଗଲାଣି, ଛାଣିଦେବା।